ଅଖଚକ ବନ୍ଦ ରହିଛି ସାରା ଓଡ଼ିଶାରେ। ସକାଳ 7ରୁ ବନ୍ଦ ଡାକରା ଦେଇଥିଲା କଂଗ୍ରେସ, ଆଉ ତାର ସିଧାସଳଖ ପ୍ରଭାବ କେଉଁଭଳି ଭାବେ ପଡ଼ିଛି ମୁଁ ଦେଖାଇବାକୁ ଚାହିଁବି। ଏ ହେଉଛି ଭୁବନେଶ୍ୱର ସତ୍ସଙ୍ଗ ବିହାର ଛକ ରହିଛି। ଆପଣ ଦେଖିପାରୁଥିବେ କଂଗ୍ରେସ ତରଫରୁ କେମିତି ଭାବେ ପିକେଟିଂ କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ବି ନାରାବାଜି କରାଯାଉଛି। ଏବଂ ପେଟ୍ରୋଲ ଡିଜେଲ ଯେଉଁ ଦର ଅହେତୁକ ବୃଦ୍ଧି ହୋଇଛି, ତାକୁ ନେଇକି ଆଜି ପାଖାପାଖି 6 ଘଣ୍ଟା ଧରି କଂଗ୍ରେସ ଏହି ବନ୍ଦ ଡାକରା ସାରା ଓଡ଼ିଶାରେ ପଡ଼ିଛି। ଏବଂ ଧୀରେ ଧୀରେ ସକାଳ 7 ପୂର୍ବରୁ ଗାଡ଼ି ସବୁ ଯେଉଁଭଳି ଭାବେ ଚଳାଚଳ ସ୍ୱାଭାବିକ ଭାବେ ହେଉଥିଲା, କିନ୍ତୁ ଏବେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରୁ ଆରମ୍ଭ କରି ବରମୁଣ୍ଡା ଯାଏଁ ଏବଂ ବରମୁଣ୍ଡାରୁ ସତ୍ସଙ୍ଗ ବିହାର ଛକ ଯାଏଁ ସବୁଠି ରାସ୍ତାରୋକ ହୋଇସାରିଲାଣି। ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଗାଡ଼ି ସବୁ, ମୋଟର ସବୁ ରାସ୍ତାରେ ଅଟକି ରହିଛି। ଏବଂ ଓଏସ୍ଆରଟିସି ବସ୍ ଆପଣ ଦେଖିବାକୁ ଚାହିଁବି, ଏକ ବସ୍ରେ ବି କଂଗ୍ରେସର ପତାକା ଲାଗିଛି ଏବଂ ଏଇଭଳି ଭାବେ ସିଚୁଏସନ୍ ରହିଛି। ଚକ ଅଖ ସବୁ ଜାମ୍ ରହିଛି ରାସ୍ତା ଉପରେ। ଆପଣ ଦେଖିପାରୁଥିବେ ପୋଲିସ ବି ରହିଛନ୍ତି। ତାର ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ପେଟ୍ରୋଲ ଆଉ ଡିଜେଲ ଦର ଅହେତୁକ ବୃଦ୍ଧି ହୋଇଛି, ତାକୁ ନେଇ କଂଗ୍ରେସ ଯେଉଁଭଳି ବନ୍ଦ ଡାକରା ଦେଇଥିଲା, ତାର ସିଧାସଳଖ ପ୍ରଭାବ ଓଡ଼ିଶାର ବିଭିନ୍ନ ଜାଗାରେ ପଡ଼ିବା ଆରମ୍ଭ ହୋଇସାରିଛି, ପରିଲକ୍ଷିତ ହେଲାଣି। ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ତ ହେଉଛନ୍ତି, କିନ୍ତୁ ଯେଉଁ ପ୍ରମୁଖ ଦାବି ସବୁ ରହିଛି କଂଗ୍ରେସ, ତାକୁ ନେଇ ଆଲୋଚନା କରିବା। ଭାଇ, ଆଜି ପେଟ୍ରୋଲ ଆଉ ଡିଜେଲ ଦର ଅହେତୁକ ବୃଦ୍ଧିକୁ ନେଇ ଆପଣ ଷ୍ଟ୍ରାଇକକୁ ଆସିଛନ୍ତି, 6 ଘଣ୍ଟା ଧରି ଅଖଚକ ବନ୍ଦ ରହିବ। ସାଧାରଣ ଲୋକମାନେ ତ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯଦି ଆମେ ସାଧାରଣ ଅଟୋବାଲା କଥା କହିବା, ଏକରେ ପେଟ୍ରୋଲ ଦର ବଢୁଛି, ବେପାର ମାନ୍ଦା, ସେପଟେ ଷ୍ଟ୍ରାଇକ୍ ବି ରହିଛି, କେମିତି ସେମାନେ ପରିବାର ଚଳାଇବେ?
ଆମେ ତ ସାଧାରଣ ଜନତାଙ୍କ ପାଇଁ ଏ ଷ୍ଟ୍ରାଇକ୍ ଡାକରା ଦିଆହେଇଛି, କଂଗ୍ରେସ ଦେଇଛି ଏବଂ ଏ ଷ୍ଟ୍ରାଇକ୍ ଗୋଟେ ମାସ ପୂର୍ବରୁ ଦିଆହେଇଛି। ସେଇଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସମର୍ଥନ ଅଛି। ଅଟୋବାଲା ବିଶେଷ କିଛି ଆସୁନାହାନ୍ତି। କିଛି ବାହାର ଗାଡ଼ି ଯେଉଁମାନେ ଆସୁଛନ୍ତି, ଆମେ ତାକୁ ବ୍ଲକ୍ କରିଛୁ। ଏବଂ ସବୁଠୁ ଦୁଃଖର ବିଷୟ, ଯେତେବେଳେ ୟୁପିଏ ସରକାର ଥିଲା, ତେଲ ଅଶୋଧିତ ତେଲ ଦର 120, ବେରେଲ ପିଛା $120 ଥିଲାବେଳେ 70 ଟଙ୍କାରୁ କମ୍ ତେଲ ରେଟ୍ ଥିଲା। କିନ୍ତୁ ବର୍ତ୍ତମାନ 50 ଟଙ୍କା ବେରେଲ ପିଛା ଡିଲର ଡଲାର ହେଇଥିବା ବେଳେ ବର୍ତ୍ତମାନ ଇଏ 90କୁ ଛୁଇଁଲାଣି। ତେଣୁ ସାଧାରଣ ଜନତାଙ୍କ ଉପରେ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି ଏବଂ ଇକୋନୋମିକାଲ ସେମାନେ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ କଂଗ୍ରେସ ଦଳ ଏ ଡାକରା ଦେଇଛି। ଖାଲି ତେଲ ନୁହଁ, କୃଷକ ଆନ୍ଦୋଳନ ମଧ୍ୟ ଆଜି ସମର୍ଥନ କରି ଆମେ ଆନ୍ଦୋଳନ କରୁଛୁ।
ନିଶ୍ଚିତ ଭାବରେ ଗୋଟେ ବରଯାତ୍ରୀ ଗାଡ଼ିକୁ କେଉଁଭଳି ଛାଡୁଛନ୍ତି କଂଗ୍ରେସ କର୍ମୀ, ମୁଁ ଦେଖେଇବାକୁ ଚାହିଁବି। ବନ୍ଦ ଡାକରା ତ ରହିଥିଲା, କିନ୍ତୁ ତାରି ଭିତରେ ଅନେକ ଯାନବାହନ ଚଳାଚଳ ପାଇଁ ସେମାନେ ଘୋଷଣା କରିଥିଲେ, ଯାହାକୁ କୌଣସି କଂଗ୍ରେସ କର୍ମୀ ଅଟକେଇବା ନାହିଁ। ଆଉ ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଗୋଟେ ବରଯାତ୍ରୀ ଗାଡ଼ି ଆସିଛି, ତାକୁ ଜାମ୍ ଭିତରେ ବି କଂଗ୍ରେସ କର୍ମୀମାନେ ବାଟ ଖାଲି କରୁଛନ୍ତି, ରାସ୍ତା ଖାଲି କରୁଛନ୍ତି ଏବଂ ବରଯାତ୍ରୀ ଗାଡ଼ିଟା ବି ପାସ୍ କରୁଛି। ତାର ସିଧାସଳଖ ଚିତ୍ର ରହିଛି। ଗୋଟେ ପଟେ ଆପଣଙ୍କର ଯୋଉ ଷ୍ଟ୍ରାଇକ୍ ରହିଛି, କେତେ ସମୟ ଧରି ପ୍ରଭାବ ପଡ଼ିବ ଭାବୁଛନ୍ତି?
ଏଇଟା 6 ଘଣ୍ଟା ପାଇଁ ଆମର ଷ୍ଟ୍ରାଇକ୍ ଡାକରା ଦିଆହେଇଛି, ସକାଳ 6ରୁ ଦିନ 1 ଯାଏଙ୍କା। ଆଉ ଆପଣ ଦେଖୁଥିବେ, ଆଜି ଭୋରୁ ଜନସମର୍ଥନ ଆମକୁ ମିଳିଛି। ଚାରିଆଡ଼େ ବି ବନ୍ଦ ବାନ୍ଦ ହେଇଛି। କେତେ ଜଣ ହାତ ଗଣତି ଟ୍ରକ୍ ଆଉ ବସ୍ ବାଲା ରହିଯାଇଛନ୍ତି, ସେମାନେ ବି ସ୍ୱତଃସ୍ଫୂର୍ତ୍ତ ଭାବରେ ରହିଛନ୍ତି। ଆମେ ବଳପୂର୍ବ ଭାବରେ କାହାକୁ ଅଟକାଉନୁ। ଆଉ ଯାହା ଅଛି ଆମର ଜରୁରୀକାଳୀନ ସେବା, ବାହାଘର ହଉ, ଆପଣ ଦେଖିଲେ ବାହାଘର ଗାଡ଼ି ହଉ, ଆମ୍ବୁଲାନ୍ସ ହଉ କି ପରୀକ୍ଷାର୍ଥୀ, ତାହା କାହାକୁ ବି ଆମେ ଅଟକାଉନୁ।
ନିଶ୍ଚିତ ଭାବରେ ପୂର୍ବରୁ କିନ୍ତୁ ସରକାରଙ୍କ ତରଫରୁ ବି ମୋ ବସ୍ ପାଖରୁ ଆରମ୍ଭ କରି ଯୋଉ ସରକାରୀ ବସ୍କୁ ଚଳାଚଳ ବନ୍ଦ ରଖାହେଇଛି ଦିନ 1 ଯାଏଁ ଏବଂ ପ୍ରାଇଭେଟ ବସ୍ ସଂଘ ବି ବସ୍ ଚଳାଚଳ ବନ୍ଦ ରଖିଛି, ଅଟୋ ଚଳାଚଳ ବନ୍ଦ ରହିଛି। ଏବଂ ତାରି ଭିତରେ ମୁଁ ଦେଖେଇବାକୁ ଚାହିଁବି, ପୋଲିସର ପ୍ରଶାସନ ବି ମୁତୟନ ହୋଇଛନ୍ତି। ପାଖାପାଖି 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଶହୀଦନଗର ଥାନା ଏଆଇସିଙ୍କ ପାଖରୁ ଆରମ୍ଭ କରି ଏସିପି ଅନିଲ ସାର୍ ପର୍ଯ୍ୟନ୍ତ ସମସ୍ତେ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ପରିସ୍ଥିତି ଉପରେ ନଜର ରଖିଛନ୍ତି। ଯଦି କୌଣସି କଂଗ୍ରେସ କର୍ମୀମାନେ ଅଣାୟତ୍ତ ହୋଇପଡ଼ନ୍ତି, ହିଂସାତ୍ମକ କୌଣସି କାର୍ଯ୍ୟ କରନ୍ତି, ତାହେଲେ ଆକ୍ସନ ନିଆଯାଇପାରେ। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ଗୋଟେ ପଟେ କଂଗ୍ରେସର ବଡ଼ ଧରଣର ବନ୍ଦ ଡାକରା ସାରା ଓଡ଼ିଶା ପାଇଁ ରହିଛି, ଆଉ ଗୋଟେ ପଟେ ଅଖଚକ ବନ୍ଦ ପାଇଁ କଂଗ୍ରେସ କର୍ମୀମାନେ ଯେଉଁ ପିକେଟିଂ କରୁଛନ୍ତି, ରାସ୍ତାରେ ନାରାବାଜି କରୁଛନ୍ତି ଏବଂ ଯାହାଫଳରେ ରାସ୍ତାରେ ଚକ ଚକ ସବୁ ବନ୍ଦ ହୋଇଯାଇଛି, ଗମନାଗମନ ପୁରାପୁରି ଠପ୍ ହୋଇଯାଇଛି। ଏ ସିଧାସଳଖ ଚିତ୍ର ରହିଛି ଭୁବନେଶ୍ୱରର ସତ୍ସଙ୍ଗ ବିହାରର ଚିତ୍ର ରହିଛି ଏବଂ ସାରା ଓଡ଼ିଶାରେ ଜବରଦସ୍ତ ପ୍ରଭାବ ପଡ଼ିଛି କଂଗ୍ରେସର ଏଇ ବନ୍ଦ ଡାକରା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।